ହଁ, ଭାଇଙ୍କର ସଲିଡ୍ ଲାଗୁଛି
ଅମିତାଭ ବଚ୍ଚନ ଭଳିଆ ଲାଗୁଛି।
ଭାଇ। ମୁଁ ସେଟା କହୁଛି, ର ରେଡ଼ି ହେଲେ ମୁଁ କହିବି। ରହ ଭାଇ, ଗୋଟେ ସେକେଣ୍ଡ ଭାଇ।
ହଁ, ର
ଜଗନ୍ନାଥ କ୍ଷମା କର, କିଛି ଆଡ଼ୁ ସାଡ଼ୁ କହନି।
ଟିକେ ଟିକେ ବୁମଟା କୁଣ୍ଡେଇ କରିବେ, ଏମିତି ରଖିବେ। ହଁ ଭାଇ, ଯିବା, ଆରମ୍ଭ କରିବା।
ହଉ,
ଭାଇ, ଫାଷ୍ଟ କମେଣ୍ଟ, ଆଜି ଆପଣ ଅମିତାଭ ବଚ୍ଚନଙ୍କ ଭଳିଆ ଲାଗୁଛନ୍ତି ଏବଂ ତାପରେ ଆପଣ ମୁଭି ଦେଖିବାକୁ ଆସିଛନ୍ତି ଆଶ୍ରମ, କେମିତି ଲାଗୁଛି?
ଆରେ ବାପରେ! ଆଚ୍ଛା, ଏ ଯେଉଁ କମ୍ବିନେସନଟା ପ୍ରଶଂସା, ମାନେ ଅମିତାଭ ବଚ୍ଚନ ଆଉ ଆଶ୍ରମ, ବଚ୍ଚନ ସାହେବକୁ କେବେ ଆଶ୍ରମ ଯିବାକୁ ପଡ଼ିବନି। ଆଉ ସେଇଟା ହେଉଛି ଅଧ୍ୟାପକ ଥିଲେ, କିନ୍ତୁ ଆଶ୍ରମର ଯେଉଁ ଏଇ ଯେଉଁ ବଚ୍ଚନ ସାହେବଙ୍କ ଡାଇଲଗ୍ ନୁହେଁ, ସେଇଟା ଘରେ ମୁଁ ଡେଲି ଶୁଣେ, ଅନୁଶାସନ, ପରମ୍ପରା, ପ୍ରଶାସନ। ଆଉ ମୁଁ ପୁରା ଉଲ୍ଟା, କୌଣସି ଅନୁଶାସନ ନାହିଁ, ପରମ୍ପରା ଟିକେ ଅଛି, ଆଉ ତ ବାକି କିଛି ନାହିଁ। ଏନିୱେ, ଆଶ୍ରମ ଫିଲ୍ମ ବିଷୟରେ କହିବି ନା?
ଭାଇ, ଘଣ୍ଟାର ରାଜଟା ଟିକେ
ଆରେ ମୁଁ ଶୁଣ, ବିଶ୍ୱାସ କର, ଏଇଟା ମୁଁ ତମମାନଙ୍କ ପିନ୍ଧିଛି, ସେଇଥିପାଇଁ ଏମିତି ହେଉଛି। କଳା ସାର୍ଟ ପ୍ୟାଣ୍ଟରେ ଦେଖିଛ, ଚେନ୍ ଦେଖିଛ, ମୁଁ କହିଲି ନୂଆଟା କ'ଣ ହବ?
ଡାଇମଣ୍ଡ ପୁରା ଭର୍ତ୍ତି ହେଇକି
ଏଇଟା ପୁରା ସୁନା ଓ ହୀରା। କିନ୍ତୁ ଏଇଟା ଗୋଟେ କଥା କହିଦେଉଛି, ଏଇଟା କ'ଣ ଜାଣିଛନ୍ତି?
କ'ଣ
ଟିକେ ବୁମ୍ ତଳକୁ କର।
ଏଇଟା ସବୁ ଓଡ଼ିଶାବାସୀଙ୍କର, ଆପଣମାନଙ୍କ ସମସ୍ତଙ୍କର ସୁନାମ ସମୟର ଘୋଷଣା। ଆମ ସମସ୍ତଙ୍କର ଜୀବନ ସୁନା ହୀରା ଭଳିଆ ହଉ। ତ thank you, ଏଇଟା ମାର୍କ କଲ ତମେ। ମୁଁ ଆଜି ପ୍ରଥମ ଥର ପିନ୍ଧିଲି, ମୁଁ ଘଣ୍ଟା ୟୁଜୁଆଲି ପିନ୍ଧିନି।
ଆଜ୍ଞା, ସାଧବ ବୋହୂ ସୁଟିଂ ହେଲା ବେଳେ ଏଇଟା ମିଳିଥିଲା କି?
ସାଧୁବରେ ମୋତେ କିଛି ମିଳିନଥିଲା। ସାଧୁବରେ ଏତେ ସୁନା ଇଏ ଦେଲି, ମୋତେ ଗୋଟେ ପିତ୍ତଳରେ କିଛି ମିଳିନଥିଲା, ମଡେଲିଂ ବି କରିବାକୁ ମିଳିଲାନି। ତ ମୁଁ ନିଜ ହାର ଧରି ବୁଲୁଛି ମୁଁ।
ଭାଇ, କେତେ ଟଙ୍କା ପଡ଼ିଥିଲା ଘଣ୍ଟାଟା?
ଏଇଟା କହିବ ମାନେ ଗାଳି କହିବ,
ଏଇଟା ଆପ୍ରୋକ୍ସିମେଟଲି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।
ଗେସ୍ କର ଯେତେ ହୋଇଥିବ।
ନାଇଁ, କହିଲେ ଏଇଠି ରେଟ୍ କରିବ।
ଏଇଟା କୋଉ ବ୍ରାଣ୍ଡ ମୁଁ ଜାଣିନି। ସରି, ଏ ଯୋଉ ଲିମିଟେଡ୍ ଏଡିସନରୁ ଏଇଟା ଲିଟରେ ହେଉଛି ଜଗା ହାତରେ ପଗା।
ନାଇଁ,
କିନ୍ତୁ ବହୁତ ଖୁସି ଲାଗୁଛି। ମେନ୍ କଥା କହିବି, ବିଶ୍ୱାସ କରନ୍ତୁ, ମୁଁ ଜଗନ୍ନାଥ ରାଣ କହୁଛି, ମିଛ କହିବିନି। ମୋତେ ସବୁ, କାହିଁକିନା ଗଲାଥର ମୁଁ ସ୍କ୍ରିନ୍ରେ ଦେଖି ସାରିଛି। ମୋର ସବୁଠୁ ବେଶୀ ଖୁସି ଥିଲା ଯେ ଆପଣମାନଙ୍କ ସହ ଦେଖାହେବ, ଆଉ ଏଇ ମାତ୍ରାରେ ଆପଣମାନେ ଆସିଛନ୍ତି, ଆଉ ଏତେ ଭଲ ପାଇବା ସହିତ ଜନତା ଜନାର୍ଦ୍ଦନ କହୁଛି, ମୋତେ କିଡ଼ନାପ୍ କରି ଉଠେଇକି ବସିଛନ୍ତି ଏଠି। ସିନେମା ଆରମ୍ଭ ହେଇଗଲାଣି, କିନ୍ତୁ ମୁଁ ଏଇ ଭାଇମାନଙ୍କୁ ଦେଖିବା ପାଇଁ, ମୋର ବାର୍ତ୍ତା ଦେବା ପାଇଁ ଆପଣମାନେ ଆସିଛନ୍ତି। ଆଉ ଏତେ ମହାନ ଚ୍ୟାନେଲ୍ ସମସ୍ତଙ୍କୁ। ମୁଁ ଏଇ ଯେଉଁ ପ୍ରିମିୟର ଭିଡ଼ିଓଟା ହେଇଛି, ଏଇଟା ଛୋଟବେଳେ ମୁଁ ଦେଖୁଥିଲି, ଠିକ୍ ମହାଶ୍ୱେତା ମ୍ୟାଡ଼ାମଙ୍କର, ପ୍ରଶାନ୍ତ ବାବୁଙ୍କର ପ୍ରେମ ଏମିତି ହେଉଥିଲା।
ଭାଇ, ଗୋଟେ କଥା ଉଠୁଛି କି ମିଡିଆ ଭାଇମାନଙ୍କୁ ଦେଖି ଆପଣ ବହୁତ ଖୁସି ହେଉଯାଆନ୍ତି, କିନ୍ତୁ କିଛିଟା ପ୍ରଯୋଜକ ମାନେ ଅଛନ୍ତି ମିଡିଆକୁ ଦେଖି ଲାଙ୍ଗୁଏଜ ଲଗାଉଛନ୍ତି, ତାଙ୍କୁ କଣ କହିବେ?
ଲାଙ୍ଗୁଏଜ ଲଗାଉଛନ୍ତି।
ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ମୁଁ ଗୋଟିଏ କଥା ଜାଣିଛି,
ଆଜ୍ଞା।
it might sound cliched, media is the fourth pillar. Media ଅଛି ତ ଆମେ ଅଛୁ, ମିଡ଼ିଆ ଅଛି ତ ସମାଜ ଅଛି, ମିଡ଼ିଆ ଅଛି ଚଳଚ୍ଚିତ୍ର ଜଗତ ଅଛି। ମିଡ଼ିଆ ନଥିଲେ we are in the dark ages.
ଗୋଟେ ଲେଡି ରିପୋର୍ଟରକୁ ସିଏ ହାତ ମାରିଥିଲେ, ଗାଲକୁ ଛୁଇଁଥିଲେ ବୋଲିକି ସେଇଥିପାଇଁ ଜେଲ୍ ଯାଇଥିଲେ, ପୁଣି ଆଉ ଥରେ ସେଇଭଳି କାମ କରୁଛନ୍ତି।
ସତରେ ମୁଁ ଗଲାଥର ତାଙ୍କୁ ପ୍ରୋଟେକ୍ଟ ବି କରିଥିଲି, ମାନେ ସହାନୁଭୂତି ଦେଇଥିଲି, ଫୋନ୍ କରିକି ଅପଡେଟ୍ ବି ଦେଇଥିଲି। କାହିଁ କରିଥିଲି
ଆଉ ଭାଇ, ଆଉ ଗୋଟେ କଥା ଦେଖିବା, ଯେତେ ଅଭିନେତା ଅଭିନେତ୍ରୀ ଅଛନ୍ତି ଏବଂ ତା ଭିତରେ ଯେତେ ଅଭିନେତା ଅଭିନେତ୍ରୀ ଅଛନ୍ତି, ତା ଭିତରେ ବୁଦ୍ଧାଦିତ୍ୟଙ୍କର ଗଣମାଧ୍ୟମ ପ୍ରତି ଭଲ ପାଇବା ଅଧିକ।
ଏଇଟା ରଖିବନି। ସରି।
ଏ ଭଲ ପାଇବା ପଛରେ ରାଜଟା କ'ଣ?
ଭଲ ପାଇବା ରାଜ ଗୋଟେ ଆଡ଼ୁ କେବେ ହୁଏନି। I love you, I love you too, ତମେ କହିବ ନା। ଆଉ ମୋତେ I love you two ହଲ୍ରେ ଯେତେ ଭଲ ଲାଗେନି, ବାହାରେ ଯେଉଁ ଦେଖୁଛି ମୁଁ ପ୍ରେମ, ମୋର ଭାରି ଏଣ୍ଟରଟେନିଂ ଲାଗୁଛି। ଏଇଟା ଯେଉଁ ସରି ଟୁ ସେ, ଯେମିତି ଶୋଲେରେ ଡାଇଲଗ୍ ଥିଲା, "इसमें କମେଡି है, ଟ୍ରାଜେଡି है, ଡ୍ରାମା है", ସମସ୍ତେ ସେୟା ଦେଖୁଛନ୍ତି। କିନ୍ତୁ ଆଶା କରୁଛି ଏଇଟା ଜଲ୍ଦି ୟାଠୁ ପରିଣିତ ହେଇକି ଫିଲ୍ମସ୍ ଭଲ ବନାଯାଉ, ପାରମ୍ପରିକ ମାହୋଲ ରହୁ। ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ସବୁବେଳେ ରହି ଆସିଛି, ସମସ୍ତଙ୍କ ପାଇଁ ଶ୍ରଦ୍ଧା, ସମ୍ମାନ। ଆଉ ସବୁଠୁ ବଡ଼ ସପୋର୍ଟର ଆପଣମାନେ ତ ଦେଖିଥିବେ ଅଲିଉଡ଼ ସିନେମାର ମୁଇଁ ଗୋଟେ ତ। କିନ୍ତୁ ଯେତେବେଳେ ଦୁଃଖ ଲାଗେ, ଯେତେବେଳେ ବୁକ୍ ମାଇ ଶୋ ଖୋଲିକି ଦେଖେ, ଏତେ ବାର୍ତ୍ତା, ଏତେ କଥାବାର୍ତ୍ତା, ଏତେ ପ୍ରମୋସନ୍ ବାଦେ ବି ଲୋକ ହଲ୍କୁ ଯାଉନାହାନ୍ତି। ବହୁତ କାରଣ ଅଛି ତାର, ସେଇଟା ଆଉ କେବେ ଡିସ୍କସ୍ କରିବା, କିନ୍ତୁ ସେଇଟା ହେଉଛି ମେନ୍ ଆଜ୍ଞା।
ଆପଣଙ୍କ ଫ୍ୟାନ୍ ମାନଙ୍କର ଗୋଟେ ପ୍ରଶ୍ନ ରହିଛି, ବୁଦ୍ଧାଦିତ୍ୟ କେବେ ମ୍ୟାରେଜ କରୁଛନ୍ତି?
ବୁଦ୍ଧାଦିତ୍ୟ ଏବଂ ବାହାଘର, ଏଇ ଯୋଉ ଷ୍ଟ୍ରିମଲାଇନଟା କେବେ ହବ?
ଟିକେ ଲୋକ ବୋର୍ ହେଇନାହାନ୍ତି ଶୁଣି ଶୁଣି?
ଆଜ୍ଞା
ଆଉ ଭଲ କହିଲେ 6 ଲକ୍ଷ 5 ଲକ୍ଷ ଭ୍ୟୁଜ୍ ହେଉଛି। ଆଚ୍ଛା, ତମମାନଙ୍କୁ ଲେଟେଷ୍ଟ ଖବର ଶୁଣାଉଛି, ତମମାନଙ୍କ ପାଖରେ ନାହିଁ।
ଆଜ୍ଞା, ହଁ
ବୁଦ୍ଧାଦିତ୍ୟ ବାହାଘର କଥା, ଡେଲିଭରି ବୟ ବେଳକୁ ବୁଦ୍ଧାଦିତ୍ୟ ଆଉ ସୂର୍ଯ୍ୟମୟୀ ବାହା ହେଉଛନ୍ତି ବୋଲି ଚାରିଆଡ଼େ ଭାଇରାଲ ହେଇଥିଲା।
ହଁ ହଁ,
ହେଲା, ଏବେ ମୁଁ ଦେଖିକି ମୁଁ ଏକଦମ ଧକ୍କା ପାଇଗଲି।
ହଁ।
ସୂର୍ଯ୍ୟମୟ ବାହା ହେଉଛନ୍ତି ଅନୁଭବକୁ,
ହଁ।
ତାମାନେ ଡେଲିଭରି ବୟର କର୍ମ ଭୋଗୁଛି ଅନୁଭବ ଏଇନେ। ଆକ୍ଚୁଆଲି ସେମାନଙ୍କ ଗୋଟେ ବାଇଟ୍ ବାହାରିଛି ଯେ ସେମାନେ ବାହା ହେଉଛନ୍ତି, ମୁଁ ଏଟା ସକ୍ ହେଇଗଲି। ମୁଁ ସୂର୍ଯ୍ୟମୟକୁ ପଠେଇଲି ବି, ସେ ରିପ୍ଲାଏ ବି କଲାନି। ତ କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ବୋଧେ ଏଇଟା ଫିଲ୍ମରେ ବାହା ହେଉଛନ୍ତି ସେମାନେ ଏକାଠି।
ତାପରେ ଲିପିଙ୍କ ସହିତ ଆପଣଙ୍କ ଫଟୋ ମଧ୍ୟ ଆସିଲା, ଲିପିଙ୍କୁ ବିବାହ କରିବେ।
ମୋତେ ବିଶ୍ୱାସ କରନ୍ତୁ, thanks two you, ଆପଣମାନେ ମୋତେ ବଞ୍ଚେଇକି ରଖେଇଛନ୍ତି। ମୋ ପିକ୍ଚର ନାହିଁ ହାତରେ, ମୋ ଶୋଜ୍ ନାହିଁ, ମୋର ଇଣ୍ଟରଭ୍ୟୁ ନାହିଁ, ଗୋଟେ କଣ୍ଟ୍ରୋଭର୍ସି ବି ନାହିଁ, ଯାହା ତମମାନେ ବଞ୍ଚେଇକି ରଖିଛ। ମୋତେ ରାସ୍ତାରେ ଲୋକଠୁ ନେଇକି କଲେଜ ପର୍ଯ୍ୟନ୍ତ ଯେଉଁମାନେ ସିନେମା ଦେଖନ୍ତିନି, ବିଶ୍ୱାସ କରନ୍ତୁ ରାଣା କହୁଛି, ପୁରୁଣା ପୁରୁଣା ପ୍ରଫେସର୍ସ, ମା ବାପାଙ୍କ ସାଙ୍ଗ ଫୋନ୍ କରି କହୁଛନ୍ତି, ପୁଅର ବାହାଘର ହେଇଗଲା ନା ହେଉଛି ନା ଲିପି ସହିତ ହେଉଛି, ସିଏ ସାଧୁ ହବ, ଇଏ ଦିଦି ନମ୍ବର ୱାନ୍। ମୁଁ କହିଲି ହଁ, ଏକଦମ ନମ୍ବର ୱାନ୍ ଯୋଡ଼ି ହବ। କିନ୍ତୁ ଆପଣ ଟିକେ ଲିପିଙ୍କୁ ବି ପଚାରନ୍ତୁ ସେ କ'ଣ କହୁଛନ୍ତି।
ଭାଇ, ସିଏ ତ ହେଲେ ସିନେମା ଯୋଡ଼ି, ଆପଣ ରିଏଲି ଆପଣ ଯୋଡ଼ି ଯୋଉ ହଉଛନ୍ତି କେମିତି?
ବୁଦ୍ଧାଦିତ୍ୟଙ୍କୁ କେମିତିଆ ଝିଅ ଦରକାର?
ଆଉ ଭଲ ଲାଗୁନି, ମାନେ ଇଚ୍ଛା ହଉନି, ସରିଲାଣି, ଅଭ୍ୟାସ ହେଇଗଲାଣି ନିଜ ସହିତ। ଆଉ ଖରାପ ଭାବିବେନି ଝିଅମାନେ ଟିକେ। ତମେ କେଉଁ ସ୍କୁଲରେ ପଢୁଛ? ଏ ସ୍କୁଲ ରେ ଆଜି କୋଉ ପଳେଇଛନ୍ତି? IPN। ତମେ ଜର୍ଣ୍ଣାଲିଷ୍ଟ? ତୁ କ'ଣ କାଶିଲୁଣି? ଏ ସତରେ ତ କାଶିଲେ ଗୋଟେ। ତମେ ସତରେ ଜର୍ଣ୍ଣାଲିଷ୍ଟ ତମେ ଦି ଜଣ? ଭାଇ ବଢ଼ିଆ। ନାଇଁ, ଅନେଷ୍ଟଲି ଏବେ ତ ଅଭ୍ୟାସ ହେଇଗଲାଣି ଏକଲା ରହିବାକୁ, କାଚ ଘରେ ବସିକି ପୁରୁଣା ପିକ୍ଚର, ବଚ୍ଚନ ପିକ୍ଚର ଯାହା କହିଲେ ଦେଖିବାକୁ। ଆଉ ଗୋଟେ ଯୋଡ଼ି। ହଁ, ଅଫର ଯଦି ଦେବେ, ଭଲ ସମୟ, ଘଣ୍ଟା, ଗାଡ଼ି ଫାଡ଼ି, ସୁନା ହୀରା ଯଦି ଦେଲେ ତାହେଲେ ଭାବିବା।
ଘଣ୍ଟାଟା ପାଇଁ ଯେତିକି ମାନେ ଆଟ୍ରାକ୍ସନ ଆଉ ଆଟେନସନ ଆସୁଛି, ଲାଗୁଛି ଘଣ୍ଟାଟା କୋଉଠି ଗୋଟେ ଗିଫ୍ଟରେ ଆସିଛି।
ବଢ଼ିଆ ଟ୍ୟାଗ୍ ଲାଇନ୍ ମିଳିଗଲା। ତ ମହାଶୈତାନ ତ ଏ ରିଏଲ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ନା, ମାନେ ମୁଁ କ'ଣ କିଣିପାରିବିନି ନା କ'ଣ ଆଜ୍ଞା?
अब तो बहुत हो गया, अब बस भी कर लीजिए, अब तो कर लीजिए।
क्या? अच्छा, मैं सोचा सुहाग रात। नहीं, मेरे को भाई साहब कभी कभी शादी का बहुत जी करता है, क्योंकि मेरे को बहुत जोर से हनीमून लगता है कभी कभी। Just joking. ସବୁ ଆଜ୍ଞା କପାଳେ ଲେଖଣ ଏଇଠି ଭାଇ, ବିଧିର ବିଧାନ, କାହା ସହିତ ଲେଖା ହେଇଥିବ ଲେଖା ହେଇନଥିବ, କ'ଣ ଆଉ କହିବି, ଘର ଲୋକ ବି ଛାଡ଼ି ସାରିଲେଣି। ମଜାରେ ଅଛି ଭାଇ। ଆପଣମାନେ ସମସ୍ତେ କିଏ ବ୍ୟାଚେଲର? ସମସ୍ତେ ତ ବ୍ୟାଚେଲର। ଆମ କାହିଁ ମୋତେ ତମ ଗ୍ରୁପରୁ ହଟଉଛ? ଆମମାନେ ଗୋଟିଏ ଗ୍ରୁପର, ମୁଁ ପ୍ରେସିଡେଣ୍ଟ, ମୋତେ ତମମାନେ କାହିଁ ମୋତେ ବାହାର କରୁଛ? ତମମାନେ କାହିଁ ଛାଡ଼ୁଛ? ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର, ମଜାରେ ଅଛୁ। ବାହା ହେଇଗଲେ ଏତେବେଳେ ଫୋନ୍ ଆସିସାରନ୍ତାଣି।
ତାହେଲେ ବିଧାନସଭାରେ ଏଥର କଥା ଉଠିବ,
କା ପାଇଁ ବିଧାନସଭାରେ ଉଠିବ?
ଆମ ପାଇଁ ଗୋଟେ ଯୋଜନା ହବା ଦରକାର,
କ'ଣ ଯୋଜନା?
ବ୍ୟାଚଲର ଯୋଜନା।
ବ୍ୟାଚେଲର ହବା କଥା ସତରେ। ସୁଭଦ୍ରା କାର୍ଡ ନୁହେଁ, ଆମମାନେ ରିଜର୍ଭ କରୁଛୁ, ଆମମାନଙ୍କୁ ନା ଡକା ହଉଛି କୋଉଠି। ଆଚ୍ଛା, ବ୍ୟାଚେଲର ମାନେ ଆଗରୁ ଗୋଟେ ଗ୍ଲାମର ଥିଲା, ଏବେ କହୁଛନ୍ତି ଏ ବ୍ୟାଚେଲର, ଅମୁକ ପାର୍ଟିକୁ ଡାକନି। ଆରେ କ'ଣ ଆମେ କ'ଣ ପାପ କରୁଛୁ? କିନ୍ତୁ ବିଶ୍ୱାସ କର, ଯୋଉ ମଜାରେ ଆମେ ଅଛୁ, ଆମ ପାଇଁ ସବୁଦିନ ଅଗଷ୍ଟ 15, ସ୍ୱାଧୀନତା ଦିବସ। तथास्तु सर, आपकी बात मुंह में घी शक्कर हो, आपकी दुआएं हो, ये सुहाना वक्त हो, आप सबके लिए मैं फिर से काम करूं। लोगों का आशीर्वाद चाहिए ताकि उड़ीसा की धरती और जगन्नाथ जी का नाम मैं वहां भी फिर से ले रहा हूं।
ଭାଇ, ଏ ସବୁ
सर, ଜଣେ ଜଣେ